କାହିଁକି ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପମାନ କରୁଛନ୍ତି ଦଳୀୟ ନେତା? କଣ ଏବେ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି କି ଅନ୍ୟ ବିଜେପି ନେତା? ଏ ପ୍ରଶ୍ନ ଏବେ ବି ଅନେକ ଦିଗକୁ ଦେଖିଲେ ସୃଷ୍ଟି ହେଉଛି। କାରଣ ଯେବେଠାରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ସେବେଠାରୁ ତାଙ୍କୁ କେଉଁଠି ନା କେଉଁଠି ଅପମାନିତ ହେବାକୁ ପଡୁଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଗାଦିରୁ ହଟିବା ପରେ ସେଇ ଅନ୍ଦାଜ ଓ ସେଇ ସମ୍ମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳୁଥିବା ନଜର ଆସୁଛି। ଆଜି ବି ନବୀନ କୌଣସି ସଭାକୁ ଗଲେ ତାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ର ବ୍ୟବସ୍ଥା କରାଯାଉଛି। ଏପରିକି ସେ ଆସିବା ମାତ୍ରେ ସମସ୍ତ ନେତା ଏବଂ ସାଧାରଣ ଜନତାମାନେ ତାଙ୍କୁ ସମ୍ମାନ ଜଣାଇ ଛିଡ଼ା ହେଉଛନ୍ତି। କିନ୍ତୁ ଏସବୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନି। ମୁଖ୍ୟମନ୍ତ୍ରୀ ହୋଇ ବି କେଉଁଠି ତାଙ୍କୁ ସାଧାରଣ କର୍ମୀଙ୍କ ଭଳି I card ପକାଇବାକୁ ପଡୁଛି ତ ଆଉ କେଉଁଠି ତାଙ୍କୁ ସିଟ୍ ପାଇଁ ଛିଡ଼ା ହେବାକୁ ପଡୁଛି। ଏପରିକି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବା ପୂର୍ବରୁ ହିଁ ଅନ୍ୟ ଦଳୀୟ ନେତାମାନେ ସିଟ୍ରେ ବସି ରହୁଛନ୍ତି, ଯେଉଁଥିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବେ ବି ଦଳରେ ସମ୍ମାନ ମିଳୁନଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଥରେ ନଜର ପକାନ୍ତୁ ଏହି ସବୁ ଦୃଶ୍ୟ ଉପରେ। ଏପରି ମୋହନ ମଞ୍ଚ ଉପରକୁ ଆସିବା ପରେ ବି ଖୋଦ୍ ଦଳର ସଭାପତି ସିଟ୍ରେ ବସି ରହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପଚାପ ଆସି ନିଜ ଆସନରେ ବସି ଯାଉଛନ୍ତି, ଯେଉଁଥିରୁ ମନମୋହନ ସାମଲଙ୍କ ଗର୍ବ ବଢି ଯାଇଥିବା ଏବଂ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମ୍ମାନ ଦେଉନଥିବା ସ୍ପଷ୍ଟ ହୋଇପଡୁଛି। କେବଳ ଏତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ଏକ ଭରା ସଭାରେ ପୂର୍ବତନ ବିଜେପି ବିଧାୟକ ମୋହନଙ୍କ ହାତକୁ ଛିଞ୍ଚାଡ଼ି ଦେଇଥିଲେ ଏବଂ ତାଙ୍କୁ ଅନ୍ୟ କର୍ମୀମାନଙ୍କ ଭଳି ବ୍ୟବହାର କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ବିଜେପିକୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରାଯାଇଥିଲା। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନ୍ୟ କର୍ମୀଙ୍କ ପରି I card ପକାଇବାକୁ ପଡ଼ିଥିଲା। ଏପରିକି ତାଙ୍କୁ ସାଧାରଣ ଲୋକଙ୍କ ପରି ପ୍ଲାଷ୍ଟିକ ଚେୟାରରେ ହିଁ ବସିବାକୁ ପଡ଼ିଥିଲା, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଖାଲି ଏତିକି ନୁହେଁ, ଦିଲ୍ଲୀ ନେତାଙ୍କ ଓଡ଼ିଶା ଗସ୍ତ ସମୟରେ ମଧ୍ୟ ତାଙ୍କ ବଡିଗାର୍ଡ ମାନେ ମୋହନଙ୍କୁ ସାଇଡ୍ କରୁଥିବା ଏବଂ ଠେଲି ଦେଉଥିବା ନଜର ଆସିଛି। ଆଉ ଏସବୁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଜେପି ନେତାଙ୍କୁ ସମାଲୋଚନା କରାଯାଉଛି ଏବଂ ମୋହନ ରିମୋଟରେ ଚାଲୁଥିବା ଯେଉଁ ଚର୍ଚ୍ଚା ହେଉଛି, ତାହା କେଉଁଠି ନା କେଉଁଠି ସତ ବୋଲି ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।